ଶଙ୍ଖ ଦିଫାଳ ହେଇଯାଇଛି ସେଠି, ଅଧେ ଦକ୍ଷିଣୀ ଶଙ୍ଖ, ଅଧେ ହେଉଛି ଆମର ନବୀନ ବାବୁଙ୍କ ଶଙ୍ଖ। ତେଣୁ ମୁଁ କ'ଣ କରିବି, କୁଆଡ଼େ ଯିବି?
ସେ ଯୋଉ ଦି ଫାଳ ସେ ଯୋଉ ଦି ଫାଳ ହଉନି, ସେଇ ଦି ଫାଳ ମଝି ଯୋଉ ଫାଟ ହଉଛି, ତୁ ସେଇଠି ତମେ ଯାଇକି ଡୁବି ଯା।
ପାଗଳା ହେଇଗଲିଣି, ମାନେ
କୋଉଆଡ଼େ ଯିବ ସିଏ ଜାଣିପାରୁନି।
ଆଚ୍ଛା, କଥାରେ ନାହିଁ।
ଆଚ୍ଛା, କୁଆଡ଼େ ସମସ୍ତେ ମୁହାଁଉଛନ୍ତି ସେ ଯୋଉ ୬୨୫ କୋଟି ଅଛି।
ଆରେ ଏଇ ଯୋଉ ୬୨୫ କୋଟି ଯୋଉ ଟଙ୍କା,
ତମେ ଚୁପ୍ କର, ମୁଁ ତମ ସାଙ୍ଗରେ କଥା ନାହିଁ।
ଏଇଟା କେତେ ହେଇଥିବ?
ତମେ ପା କହିଥିଲ ମନ୍ଦିରର ଚାବି ଆଣିବ।
ନାଇଁ, ନାଇଁ।
ଆଣିଲ?
ନାଇଁ।
ତମେ ଆଣିଲ କି? ତମ ପାର୍ଟି ଯୋଉ ଯାହା ଯାହା କହିଥିଲା କରିପକେଇଲା କି?
ନାଇଁ।
ବିଦ୍ୟୁତ ମାଗଣା, ଶ୍ରୀମନ୍ଦିର ଚାବି ଆଣି ଫିଟେଇବୁ, ସବୁ ଦେଖିବୁ।
ସେମିତି ନିର୍ବାଚନ ସମୟରେ ଇସ୍ତାହାର ଦିଆଯାଏ, ପ୍ରତିଶ୍ରୁତି ଦିଆଯାଏ, ଲୋକମାନଙ୍କୁ କୁହନ୍ତି କରିବା ପାଇଁ।
ତାହେଲେ ତୁମେ କାହିଁ ଗପୁଛ? ତୁମେ ଚୁପ୍ ରୁହ। ଏ, ନାଇଁ, ନାଇଁ, ନାଇଁ।
ଏ ପାର୍ଟି ପାୱାର ଅଛି, ସେମିତି କଥାବାର୍ତ୍ତା କରିପାରିବନି।
ନାଇଁ।
ଭାଉଜ, ଏଇଠି ସେକିବି।
ଝଗଡ଼ା। ଗର୍ଜିଲା ମେଘ ବର୍ଷେ।
ଏଇଠି ସେକିବି।
ଏଇ ରେ।
ସେକିବୁ।
ହଁ।
ଏଇ ଷଣ୍ଢ, ଷଣ୍ଢ, କଥାରେ ଅଛି ଭୁକିଲା କୁକୁର କାମୁଡ଼ିନି କି ଗର୍ଜିଲା ମେଘ ବର୍ଷେନି।
ଇଏ ହଉଛି ଇଏ ହଉଛି
ଧଣ୍ଡ ଆମର ସେଇଆ। ଏଇ ଯୋଉ ଇଲେକ୍ସନ ବେଳକୁ ଆନ୍ଦୋଳନ ହେଇଥିଲା, ମଝିରେ ଗଣ୍ଡଗୋଳ ହେଲା, ସେ ପୋଲିସ ସେଠି ବାଡା ପିଟା ହଉଛି, ଇଏ ପେଣ୍ଟରେ ହଗି ମୁତିକି ଦୌଡ଼ିବ ଏତେ ଜୋରେ ସେ ଗଣ୍ଡଗୋଳ ପାଖରେ ରହିବ ନାହିଁ।
ହଗି ମୁତି ଛେରା ହେଲାଣି।
ତମେ ପୋଲିସ ମାଡ଼ ଖାଇନା? ମୁଁ ରାଲିରେ ଖାଇଛି ନା ଆଗରୁ।
ହଁ, ସେଇ ଡରଟା ଅଛି।
ଯୋଉ ଆଣ୍ଠୁ ମାଡ଼ ଖାଇଛି ନା।
ଶୁଣ, ବର୍ତ୍ତମାନ ମହିଳା ସଶକ୍ତିକରଣ ହେଉଛି। ମୁଁ ବର୍ତ୍ତମାନ ଯେତେବେଳେ ଥିଲି ନବୀନ ବାବୁଙ୍କ ସାଙ୍ଗରେ, ମହିଳା ମିଶନ ଶକ୍ତିରେ ରହିକିରି ମୁଁ କ'ଣ କ'ଣ ନ କରିଛି, ପିଠା କତୁରୁ ଇଟା ପର୍ଯ୍ୟନ୍ତ ସବୁ କାମ କରିଛି। ଏବେ ଯେତେବେଳେ ମୁଁ ଦେଖୁଛି ସୁଭଦ୍ରା ଟଙ୍କା ଆସିକିରି
ପିଠା ପଇସାରେ ବା ତମ ଘର ଛାତ ପଇଲା, ଆଉ ଆମେ ଜାଣିନୁ।
ଓ
ଏ ଭାଉଜ, ଗୋଟେ ବଢିଆ କଥାଟେ ମନେ ପକେଇଲ।
ଆଲୋଚନା।
କ'ଣ?
ଶୁଣ, ତମେ ବର୍ତ୍ତମାନ ଦେଖାଯାଉଛ ସବୁ ଜାଗାରେ, ତମେ ବର୍ତ୍ତମାନ ଦେଖାଗଲାଣି, ଯେମିତି ଲେଖା ବା ବିଜେଡ଼ିରେ, ବୁଝିପାରୁଛ ତ?
ହଁ।
ସେମିତି ତମେ ବର୍ତ୍ତମାନ ଆସ ଆମ ଦଳକୁ, ଆମ ଦଳରେ ତମେ ଗୋଟେ ଆଗ ଧାଡ଼ିର ନେତ୍ରୀ ହବ। ତମର କ'ଣ ଦରକାର ମତେ କହିଲ? ମୁଁ ଡାଇରେକ୍ଟ ମୋହନ ଭାଇ ସାଙ୍ଗରେ କଥାବାର୍ତ୍ତା କରିବି, ଡାଇରେକ୍ଟ ମନମୋହନ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
ଷଣ୍ଢ, ତୋ ନାଁ ସିନା ଷଣ୍ଢ, କିନ୍ତୁ ଗୋବର ତ ମୁଣ୍ଡ। ମାନେ ତମ ଦଳରେ ବର୍ତ୍ତମାନ ମତେ ଗୋଟିଏ କଥା କହ, ଜଣିଏ କିଏ ପଦପଦବୀ ପାଇଲେଣି? ଯିଏ ସବୁ ଯାଇଥିଲେ ନୂଆ ଲୋକ ସବୁ ଆଶା କରିକି ଯେ ମନ୍ତ୍ରୀ ହେବେ କିଏ ନାଇଁ, କିଏ ଜଣେ ହେଲେଣି କଣ?
ସେଇଟା ହଉଛି ଦଳୀୟ ଡିସିପ୍ଲିନ।
କଣ ହେବେ? ଏଇନୁ ହେଇନାହାନ୍ତି, କିନ୍ତୁ ହେବେ, ଆମର ନିଷ୍ପତ୍ତି ନିଆଯାଉଛି।
ବାବାରେ, ୱେଟ୍ କର। ତମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ କେତେବେଳେ କୋଉ ମୁହୂର୍ତ୍ତରେ ଚେଞ୍ଜ ହେବେ ପଦବୀ। ଇଏ ବା ହଉଛି ମାନେ ବ୍ରିଟିଶ ଶାସନ, ସେଣ୍ଟରରେ ରହିଲେ ନବାବ ରହିଲେ, ଏଠି ସବୁ ଚେଞ୍ଜ ହେବେ ଗାଦି। ତମେ କ'ଣ ଭାବୁଛ? ଆମେ କଣ ଜାଣିନୁ?
ଆଉ ସେ
ଶୁଣ, ଶୁଣ, ମୋ କହିବା କଥା ଟିକେ ଶୁଣ। ବର୍ତ୍ତମାନ ସେଣ୍ଟରରେ ଯେତେବେଳେ ଡବଲ ଇଞ୍ଜିନ୍, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ଚାଲିଛି, ନୂଆ ସରକାର ଆସିଛି, ସମସ୍ତେ ନୂଆ ସରକାର ଉତ୍ସାହର ସହିତ ଯୋଗ ଦେଇଛନ୍ତି। ଆମରି ଦଳ ଭିତରେ ବି ଅନେକ ଲୋକଙ୍କର ଇଚ୍ଛା ଅଛି ସେଠିକି ଯିବାକୁ। ମୁଁ ଟିକେ ଫୁଲେଇ ବୋଲିକିରି ଆଗତୁରିଆ ସବୁ କଥା କହିଦେଉଛି। ତେଣୁ ଦଳରେ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ସେଥିପାଇଁ ଜାଣି ନାଶୁଣା ଲୋକ ବୋଲିକି ଇଏ ରେଣୁବାଳା ସେ ଦଳ ଛାଡୁଛି।
ଇଏ ଦଳ ବୁଡ଼ିଗଲାଣି, କାହିଁକି ସେ ଦଳରେ ଅଛି ଟିକେ କହିଲୁ ମତେ।
ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଯେତେବେଳେ ବୁଝିବେ ସେତେବେଳେ ନେଡ଼ିଗୁଡ଼ ଯାଇ କହୁଣିରେ ହେଇ ଶୁଣୁଥା ମୋ ଭଉଣୀ।
କହିବିନି।
ଆଚ୍ଛା ଧଣ୍ଡ, ଟିକେ କହୁନ।
ଦଳରେ କ'ଣ ଅଛି କହିବିନି। ଆରେ ଦଳରେ ମୁଖ୍ୟ ଲୋକ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆମର ମେନ୍। ଏଇ ଶୁଣ, ଯେ ପର୍ଯ୍ୟନ୍ତ ସିଏ ଅଛନ୍ତି, ଗୋଟେ ଯୋଉ ଡାଇଲଗ ଶୁଣ ନା, ଅଭି ବି ଟାଇଗର ଜିନ୍ଦା ହେ। ତେଣୁ ଟାଇଗର ଅଛନ୍ତି, ଟାଇଗର କେତେବେଳେ ବ୍ୟାକ୍ ହବ କହିହବନି। ଆମ ପାଖରେ ଯାହା ଯାହା ଅଛି ତମେ ବୋଧେ ଜାଣିନ।
କଣ ତମ ପାଖରେ ଅଛି? କଣ ତମ ପାଖରେ ଅଛି?
ସେଇ ଯୋଉ ଟଙ୍କା କିଛି ରହିଯାଇଛି, ସେଇ କଥା ତ।
ଟଙ୍କା କ'ଣ ଇଏ 1200 1300 ଟଙ୍କା ଭାବୁଛ ନା?
ନାଇଁ, ଅଛି।
ଆଉ କେତେ ଟଙ୍କା?
୬୨୫ କୋଟି ଟଙ୍କା ରହିଛି। ଯଦି 50 ପଇସା ଲେଖାରେ ବି ସୁଧ ଦିଆଯାଏ, ବାର୍ଷିକ କେତେ ଆୟ ହବ ହିସାବ କର, ହିସାବ କର, ହିସାବ।
ଆରେ ବାବା, କଥାରେ ଅଛି ପୋଥିଗତ ବିଦ୍ୟା ପରହସ୍ତ ଧନ। ଇଏ ପଇସା ଅଛି କୋଉଠି, ତାକୁ ବୁଝୁଛି କିଏ? ଦଳର ଶୃଙ୍ଖଳା ବର୍ଣ୍ଣନ କେମିତି, ଆମର ସୁପ୍ରିମୋ କେତେ ସେ କଥାକୁ ମାନୁଛନ୍ତି, କିଏ କେତେବେଳେ ସେ ପଇସାକୁ ନେଉଛି, ସିଏ ସମୟ ନାହିଁ ଯେ ତମେ ଚାହିଁଲେ ତମକୁ କିଛି ପଇସା ମିଳିଛି।
ନାଇଁ, ଅଛି ବୋଲି ଇଏ କଣ ଦେଖିଛି?
ହଁ।
ତୁ ଦେଖିଛୁ?
ନାଇଁ, ତୁ ଦେଖିଛୁ?
ତୁ ଦେଖିଛୁ?
ତୁ ଦେଖିଛୁ?
ତୁ ଦେଖିଛୁ? ଏବେ ଶୁଣୁ, ଥରେ ମୁଁ ଶଙ୍ଖ ଭବନ ଯାଇଥିଲି ଆମର ବୁଲିବାକୁ ଟିକେ। ଆଚ୍ଛା, ତାର ଗୋଟେ ତଳେ ଫ୍ଲୋର ଅଛି, ମୁଁ ଦେଖିନି, ମୋତେ କେତେବେଳେ କହିନାହାନ୍ତି। ମୁଁ ସେଇଠୁ ତଳ ଫ୍ଲୋରରୁ ଗଲାବେଳକୁ ଭାଇରେ, ଯେଉଁ ପୁଷ୍ପା ସିନେମା ଦେଖିଛ ସବୁ, ଯେଉଁ ସିନେମା ସବୁ ଦେଖିଛ, ସିନେମାରେ ଯେମିତି ସବୁ ଚଢ଼ଉ ହୁଏ, ସବୁ ଟେକିଦେବେ, ଟଙ୍କା ସବୁ ଘଡ଼ ଘଡ଼ ହେଇ ପଡ଼ିବ।
ନାଇଁ, ଏଇ ଯୋଉ ଟ୍ରକଟା ଯେମିତି ଖୋଲିଦେଲା ବେଳକୁ ଯୋଉ ଟଙ୍କା ତ
ଟଙ୍କା ସେମିତି ସବୁ ଟଙ୍କା ସବୁ ଥାକ ମରା ହେଇଛି।
ହେଁ?
୬୨୫ କୋଟି। ଛୋଟିଆ କଥାଟା ମାନେ ଗଣିଦେଲି କ'ଣ, ମୁଁ କାଲକୁଲେଟର ପଶିକି ଏମିତି କରିଦେଲି।
ସେଇଠି ଗଣିଦେଲୁ ସାଙ୍ଗେ ସାଙ୍ଗେ। ପ୍ରକୃତରେ ତୋ ନା ଧଣ୍ଡ, ତୋ ନା ହେବା କଥା ନୁଣି ଧଣ୍ଡ। ବିଷ ନାହିଁ, ଖାଲି ଚାରିଆଡ଼େ ଘର ଘର ହେଇକି ବୁଲିବା କଥା। ଇଏ ପୁଣି କୋଉଠି ବିଜେଡି ଅଫିସରେ ଗୋଟେ ଖଣି ଅଛି, ସେଠି ଟଙ୍କା ଅଛି, ଆଉ ତାକୁ ଦେଖ। ଏଇ ଡହରା ଗୁଣ ପାଇଁ ଇଏ ଦଳ ଆଜି ଭାଙ୍ଗିକିରି ଚୁରମାର ହବାକୁ ଯାଉଛି।
ଶୁଣ, ମୋର କିଛି ଯାଏ ଆସେ ନାହିଁ, କୋଉ ଦଳ କ'ଣ ମୁଁ ଜାଣିନି। ମୋର କେବଳ ଗୋଟିଏ ଟାର୍ଗେଟ।
ହ୍ୟାଲୋ, ହେ ପିଙ୍କି, ପିଙ୍କି ଅପା ଫୋନ କରିଛି। ହଁ ପିଙ୍କି ଅପା, ମୁଁ ରଖୁଛି, ମୁଁ ଯାଇକିରି ପହଞ୍ଚୁଛି।
ଇଏ ଭାଉଜ, ନମସ୍କାର। ଆରେ ଧଣ୍ଡ, ତୁ ଏଇଠି ଠିଆ ହେଇଛୁ, ମତେ ପୃଥ୍ୱୀରାଜ ଭାଇ 100 ଥର ଫୋନ କଲାଣି। ହଁ, ଶୁଣ, ମୁଁ ଗାଡ଼ି ବାହାରେ ଥୁଆ ହେଇଛି, ତୁ ଜଲ୍ଦି ଆସେ। ଇଏ ଭାଉଜ, ଧର୍ମେନ୍ଦ୍ର ଭାଇ ବି ଖବର ଦେଇଛନ୍ତି, ତମେ ବି ଆସ।
ମୋତେ?
ହଁ।
ମୋତେ? ହେ ଭଗବାନ, ହେ ପ୍ରଭୁ।
ଆରେ ହେଇ, ତୁ ତା ମାନେ ସେଟିଂରେ ଅଛୁ?
ହୁଁ, ସମସ୍ତେ ଯେତେବେଳେ ଅଛନ୍ତି, ମୁଁ ବି ଟିକେ ହାଲକେଇକି ନା।
ହଁ, ଛାଡ଼ ଛାଡ଼, ଏଇ।
କେତେ ନେତା ମନ୍ତ୍ରୀ ଯାଉଛନ୍ତି, ଆଉ ମୁଁ ମୋ ବାଟ ଛାଡ଼ିବି? କିଏ କୋଉ ମୁହୂର୍ତ୍ତରେ ଉଡ଼ିଯିବ ନା, ବୁଝିଲୁ? ମୁଁ ଭିତରୁ ଖେଳ କରିଦେଇଛି। ଇଏ ପତରେ ପତରେ ଗଲେ ମୁଁ ଶିରା ଶିରାରେ ଯିବି।
ହଁ, ସେସବୁ ଛାଡ଼ ମ।
କାଲି ବା ମୋର ଦିଲ୍ଲୀରେ ଅମିତ ଶାହଙ୍କ ସହିତ ମିଟିଂ ଅଛି। ଏଇଟା ଏଇଟା ସ୍ୱପ୍ନ ଦେଖୁଛି, ଟିକେ ଦେଖି ସାରିଲା ବେଳକୁ ଗଳି ପଡ଼ିବି।
ହଁ, ମୁଁ ଜାଣିଛି। ହଁ, ଶୁଣ ଶୁଣ, ଏ ଯୋଉ 10,000 ଟଙ୍କା ନେଇଥିଲୁ, କୋଉଦିନ ଦବୁ?
ଆଉ ଏଇନା କଣ ପଇସା ପତ୍ର ଅଛି କିରେ? ଇଲେକ୍ସନ ଗଲା।
ଏଇନୁ କହୁଥିଲୁ ୬୨୫ କୋଟି ଟଙ୍କା ଅଛି ବୋଲିକି।